ସଲମାନଙ୍କ ନାଁରେ ସାଇବର ଠକେଇ। କନସର୍ଟ ନାଁରେ ଲୁଟିଲେ କୋଟି କୋଟି ଟଙ୍କା। ସୋସିଆଲ ମିଡିଆରେ ସତର୍କ କରାଇଲେ ଦବଙ୍ଗ ଖାନ। ସାବଧାନ, ସଲମାନ ଖାନଙ୍କ ନାଁ ନେଇ ଫେକ୍ କଲ୍ କରୁଛନ୍ତି ସାଇବର ଠକ। ଦଶକ ଦଶକ ଧରି ଲୋକଙ୍କ ମନୋରଞ୍ଜନ କରିଆସିଛନ୍ତି ଦବଙ୍ଗ ଖାନ। ସଲମାନଙ୍କ ଟିକିଏ ଝଲକ ପାଇବାକୁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି ତାଙ୍କ ଫ୍ୟାନ୍ସ। ଏହାର ଫାଇଦା ଉଠାଇ ସକ୍ରିୟ ହୋଇଛନ୍ତି ସାଇବର ଠକ। ନିକଟରେ ସଲମାନ ଖାନ ଓ ତାଙ୍କ ଟିମ୍ ଏଭଳି ଠକେଇ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସଲମାନ ଖାନଙ୍କ ନାଁରେ ଏକ ଫର୍ଜି ପୋଷ୍ଟ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଆମେରିକାର ଅର୍ଲିଗର୍ଟନ ଥିଏଟରକୁ ଦବଙ୍ଗ ଖାନ ଆସିବେ ବୋଲି ଦାବି କରାଯାଉଛି। କିନ୍ତୁ ଏହାକୁ ନେଇ ଏବେ ଚେତାବନୀ ଜାରି କରିଛନ୍ତି ସଲମାନ ଖାନ ଓ ତାଙ୍କ ଟିମ୍। ସୁପରଷ୍ଟାରଙ୍କ ମ୍ୟାନେଜର ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସ୍କ୍ରିନସଟ୍ ସେୟାର ବି କରିଛନ୍ତି, ଯେଉଁଥିରେ ଅକ୍ଟୋବର 5ରେ ଅପରାହ୍ନ 4ଟା ବେଳେ ଆମେରିକାର ଗର୍ଟନ ଥିଏଟରକୁ ସଲମାନ ଆସିବେ ବୋଲି ସୂଚନା ଦିଆଯାଇଛି। ଏହାକୁ ଏବେ ଖୋଦ୍ ଖାରଜ କରିଛନ୍ତି ସଲମାନ ଖାନ। ଏହି ଫର୍ଜି ପୋଷ୍ଟରରେ ସଲମାନ ଖାନଙ୍କ ଫଟୋ ଲାଗିଥିବା ଦେଖିବାକୁ ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସଲମାନ ଖାନଙ୍କ ଏହି ପ୍ରୋଗ୍ରାମରେ ଯୋଗ ଦେବାକୁ ଲୋକେ ଟିକେଟର ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି। ଏହାର ଫାଇଦା ଉଠାଇ ଏବେ ଫ୍ୟାନ୍ସକୁ ଫେକ୍ କଲ୍ କରୁଛନ୍ତି ସାଇବର ଠକ। କଲ୍ କରି ଟିକେଟ ଦେବା ନାଁରେ ଡବଲ ପଇସା ମାଗୁଛନ୍ତି ଏହି ସାଇବର ଠକମାନେ। ଆଉ ଏହି ଠକେଇର ଶିକାର ହୋଇଛନ୍ତି ଅନେକ ଲୋକ। ଏବେ ଠକେଇରୁ ବର୍ତ୍ତିବାକୁ ଚେତାବନୀ ଦେଇଛନ୍ତି ସଲମାନ ଖାନ ଓ ତାଙ୍କ ଟିମ୍। ସଲମାନଙ୍କ ପକ୍ଷରୁ କୁହାଯାଇଛି, ସେ 2024ରେ କୌଣସି ଟୁର୍ କରିବେନି, ତେଣୁ ଏଭଳି ପୋଷ୍ଟ ବା କଲ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ। ରିପୋର୍ଟ ମୁତାବକ, ବର୍ତ୍ତମାନ ସିକନ୍ଦର ଫିଲ୍ମ ସୁଟିଂରେ ବ୍ୟସ୍ତ ଅଛନ୍ତି ସଲମାନ ଖାନ। ଏହି ଫିଲ୍ମ 2025ରେ ରିଲିଜ୍ ହେବ। ସାଉଥର ଜଣାଶୁଣା ନିର୍ଦ୍ଦେଶକ ମୁରୁଗାଦାସ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି। ରଶ୍ମିକା ମନ୍ଦାନା ମୁଖ୍ୟ ଅଭିନେତ୍ରୀ ଥିବାବେଳେ ସଲମାନ ଖାନ ମୁଖ୍ୟ ଭୂମିକା ନେଇ ନଜର ଆସିବେ। ସାଜିଦ ନାଦିଆୱାଲା ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି। ଗଣେଶ ପୂଜା ଅବସରରେ ଗ୍ୟାଲେକ୍ସି ବାହାରେ ଦବଙ୍ଗ ଖାନଙ୍କୁ ଦେଖିବାକୁ ମିଳିଥିଲା। ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଳନ କରିଛନ୍ତି ଦବଙ୍ଗ ସଲମାନ ଖାନ। Bureau report, Kanak news.